Hello dear students, welcome to PS Tutorial. ଆଜି ଆମେ ନବମ ଶ୍ରେଣୀ ଇଂଲିଶ ବହିର ଚାପ୍ଟର 3, ରୋଡ଼ ସେଫ୍ଟି ୱିକ୍ ଆଲୋଚନା କରିବା। ଏଇଟା ଆଲୋଚନା କରିବା ପୂର୍ବରୁ ଯଦି ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ତୁମେ ଶୀଘ୍ର ଦେଖିପାରିବ। ଠିକ୍ ଅଛି? ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ରୋଡ଼ ସେଫ୍ଟି ୱିକ୍ର ପ୍ରଥମ ବିଭାଗ ମାନେ 1 ନମ୍ବରଟା ଆଲୋଚନା କରିବା। Many people think that road safety is non essential, but it is always very necessary. Many people think that, many people ମାନେ କ'ଣ? ଅଧିକ ଲୋକ, ମାନେ ସମସ୍ତ ଲୋକମାନେ ଭାବନ୍ତି ଯେ road safety is non essential, road ସେଫ୍ଟିଟା essential ନୁହେଁ। ଏସେନ୍ସିଆଲ ମାନେ ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ହେଲା, ସଡ଼କ ନିରାପତ୍ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ it is always very necessary, କିନ୍ତୁ ଏହା ସବୁବେଳେ ଦରକାରୀ। Road safety is of paramount importance as it greatly affects people's lives, whether they know it or not. Road safety, ସଡ଼କ ନିରାପତ୍ତା, is of paramount importance. Paramount ମାନେ ସାର୍ବଭୌମ୍ୟ, ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱପୂର୍ଣ୍ଣ। ହେଲା, ରୋଡ଼ ସେଫ୍ଟି ମାନେ ସଡ଼କ ନିରାପତ୍ତା ସମସ୍ତଙ୍କର, ସର୍ବଭୌମ୍ୟ ମାନେ କ'ଣ? ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ। As it greatly affects people's lives, ଯେଉଁଟାକି ଏହା ମାନେ ଅଧିକ ପରିମାଣରେ ଲୋକମାନଙ୍କର ଲାଇଫ୍ ଉପରେ, ଜୀବନ ଉପରେ ଏଇଟା ପ୍ରଭାବ ପକାଉଛି, ଆଫେକ୍ଟ ନାଇଁ କି? Whether they know it or not, ଯଦିଓ ସେମାନେ ଏହା ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ। Okay, it is the safety of people from road side injuries and death. It is the safety of people, ଏହା ହେଉଛି ଲୋକମାନଙ୍କର ନିରାପତ୍ତା, ଫ୍ରମ୍ ରୋଡ଼ ସାଇଡ଼୍ ଇଞ୍ଜୁରି, କେଉଁଠୁ ନା ରୋଡ଼ ସାଇଡ଼୍ରେ ଯେଉଁ ଇଞ୍ଜୁରି ହେଉଛି, ମାନେ ଦୁର୍ଘଟଣା ଘଟୁଛି ଏବଂ ମୃତ୍ୟୁବରଣ କରୁଛନ୍ତି, ହେଲା, ଡେଥ୍ ହେଉଛି, ଏଥିରୁ ସେଫ୍ଟି ଏହା ହେଉଛି ସେଫ୍ଟି ଅଟେ। It involves various methods and measures which must be followed by the road users to prevent these serious injuries and death. It involves, involves ମାନେ କ'ଣ ନା ଅନ୍ତର୍ଭୁକ୍ତ, ଭ୍ୟାରିୟସ୍ ମାନେ ବିଭିନ୍ନ ପ୍ରକାର, ମେଥଡ଼ ମାନେ ଉପାୟ, ମେଜର ମାନେ ପରିମାଣ, ହେଲା, which must be followed by, followed ମାନେ ଅନୁସରଣ କରିବା, ହେଲା, road users to prevent, prevent ମାନେ ରକ୍ଷା କରିବା, these serious injuries, ଏଇ ଯେଉଁ ସାଂଘାତିକ ଦୁର୍ଘଟଣା ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ହେଲା, ଏଇ ଯେଉଁ ରୋଡ଼ ସେଫ୍ଟିରେ ବିଭିନ୍ନ ପ୍ରକାର ଉପାୟ ଆଉ ପରିମାଣ ସବୁ କ'ଣ ଦିଆଯାଇଛି, ରଖାଯାଇଛି। ହେଲା, ସେଇ ନିୟମ ଗୁଡ଼ିକୁ ଆମେ ଫଲୋ କରିବା। ହେଲା, କେଉଁମାନେ ଫଲୋ କରିବେ? ରୋଡ଼ ୟୁଜର ଫଲୋ କରିବେ, ଯେଉଁଟାକି ଏଇ ସାଂଘାତିକ ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା। People such as pedestrians, motorist, cyclist, passengers, etc. run the risk of injury or death on the road. People, ଲୋକମାନେ, ସଚ୍ ଆଜ୍ ଏଇଭଳି କ'ଣ, କେଉଁ ଲୋକମାନେ ନା ପେଡେଷ୍ଟ୍ରିଆନ ମାନେ ପଦଚାରୀ, ମୋଟରିଷ୍ଟ ମୋଟର ସାଇକେଲ ଯେଉଁମାନେ ନିଅନ୍ତି ଚଲାନ୍ତି, ସାଇକ୍ଲିଷ୍ଟ ସାଇକେଲ ଚଲାଳି, ପାସେଞ୍ଜର୍ସ ମାନେ ଯେଉଁମାନେ ସବୁ ପାସେଞ୍ଜର ମାନେ ଜାଣିଥିବ, ଯେଉଁ ପାସେଞ୍ଜର ସବୁ ବସ୍ ଯାଉଛନ୍ତି, ସେମାନେ ସମସ୍ତଙ୍କର ରିସ୍କ ଅଛି of injury or death on the road. ରୋଡ଼କୁ ବାହାରିଲା ମାନେ ନିଶ୍ଚିତ ଦୁର୍ଘଟଣା କିମ୍ବା ଡେଥ୍ ଅଛି। ହେଲା, ନିଶ୍ଚିତ ଏମାନେ ସବୁ କ'ଣ କରିବା ଦରକାର, ମାନେ ଏ ବିପଦକୁ ସେମାନେ ସାମ୍ନା କରିବାକୁ ପଡ଼ିବ। ତେଣୁ ରୋଡ଼ ସେଫ୍ଟି ବିଷୟରେ ଜାଣିବା ନିହାତି ଆବଶ୍ୟକ। Everyone needs to be well, ପ୍ରତ୍ୟେକ ଦରକାର କରନ୍ତି ସବୁବେଳେ ଭଲରେ ରହିବା ପାଇଁ, ହେଲା, ଭଲରେ ହେବାକୁ ଚେଷ୍ଟା କରନ୍ତି, ଦରକାର କରନ୍ତି। Aware of road traffic rule, ଯେଉଁଟାକି ଟ୍ରାଫିକ୍ ରୁଲ୍ଟାକୁ ଆୱେର୍ ମାନେ ପ୍ରତି ସାବଧାନ ହେବା ଦରକାର। ଟୁ ଆଭଏଡ଼ ସଚ୍ ରିସ୍କ, ଏଇ ବିପଦରୁ ରକ୍ଷା ପାଇବା ପାଇଁ, ରୋଡ଼ ଇଞ୍ଜୁରି ଆଉ ଡେଥରୁ ବିପଦରୁ ରକ୍ଷା ପାଇବା ପାଇଁ ଆମେ କ'ଣ ଦରକାର? ରୋଡ଼ ସେଫ୍ଟି ବିଷୟରେ ପୁରା ଅଭିଜ୍ଞତା ରହିବା ଦରକାର। According to the World Health Organization, ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ, ଆକର୍ଡ଼ିଂ ମାନେ ଅନୁଯାୟୀ, most of the hospitalization cases and leading causes of death. ହେଲା, ହସ୍ପିଟାଲାଇଜେସନ୍ ମାନେ ଯେଉଁ ଦୁର୍ଘଟଣା ଘଟିଲେ, ହେଲା। ହସ୍ପିଟାଲାଇଜେସନ୍ ମାନେ କ'ଣ ନା ହସ୍ପିଟାଲାଇଜେସନ୍ ମାନେ ଦୁର୍ଘଟଣା ଜନିତ ବ୍ୟକ୍ତିକୁ ଡାକ୍ତରଖାନାକୁ ନେବା, ହେଲା। ସେ କେସ୍ ହେଉ କିମ୍ବା ଲିଡ଼ିଂ କଜେସ୍ ଅଫ୍ ଡେଥ୍ କିମ୍ବା ମରିଯିବା କେସ୍ ହେଉ, are due to lack of awareness. କାହିଁକି ହେଉଛି ଏଇଟା? କାହିଁକି ଘଟୁଛି ନା ଲ୍ୟାକ୍ ଅଫ୍ ଆୱାରନେସ୍, ସାବଧାନତାର ଅଭାବ। ଲ୍ୟାକ୍ ଅର୍ଥ ଅଭାବ, ଅଭାବ ଯୋଗୁଁ ଏସବୁ ଘଟୁଛି। So everyone should strictly follow all the rules, regulations and sign of the traffic rules. ତେଣୁ ସମସ୍ତେ ମାନିବା ଦରକାର ଟ୍ରାଫିକ୍ ଲାଇଟ୍। ରୋଡ଼ରେ ଯେଉଁ ଟ୍ରାଫିକ୍ ଲାଇଟ୍ ଅଛି, ତାର ସଂକେତ ଅଛି, ତାର ନିୟମ ଅଛି, ଏଟାକୁ ଫଲୋ ମାନେ କଡ଼ାକଡ଼ି ଭାବେ ଫଲୋ କରିବା ଆବଶ୍ୟକ, ହେଲା। The rise of accidents due to the increase of number of vehicle users demands a greater need of awareness among people about safety. The rise of accident, ଏଇ ଯେଉଁ ଆକ୍ସିଡେଣ୍ଟ ସବୁ ବଢ଼ୁଛି, ରାଇଜ୍ ତ ବଢ଼ିବା, ଡ୍ୟୁ ଟୁ କ'ଣ? ଡ୍ୟୁ ଟୁ ଯୋଗୁଁ the increase of number of vehicle, ବହୁତ ଗୁଡ଼ିଏ ଗାଡ଼ିର ବ୍ୟବହାର ଫଳରେ ଦୁର୍ଘଟଣା ଘଟିବା ଘଟୁଛି। ତେଣୁ a greater need of awareness, ତେଣୁ ଏଇଟା ହେଉଛି କ'ଣ ଦରକାର ପଡ଼ୁଛି? ଅଧିକ ଆୱାରନେସ୍ ଦରକାର କରିବାକୁ ପଡ଼ୁଛି, ମାନେ ସାବଧାନତା ହେବା ଦରକାର ଆମଙ୍ଗ ପିପୁଲ, ପିପୁଲମାନଙ୍କ ମଧ୍ୟରେ। କେଉଁ ବିଷୟରେ ନା ଏବାଉଟ୍ ରୋଡ଼ ସେଫ୍ଟି, ହେଲା। ସଡ଼କ ନିରାପତ୍ତା ବିଷୟରେ ସମସ୍ତେ ସାବଧାନତା ହେବା ଦରକାର। ତାପରେ 2 number, Road Safety Week is one of the awareness program of road safety. Road safety week ଗୋଟେ ପାଳନ କରାଯାଉଛି, ମାନେ ସଡ଼କ ନିରାପତ୍ତା ସପ୍ତାହ, ହେଲା। ଏଇଟା କ'ଣ ଗୋଟେ ନା one of the awareness program of road ସେଫ୍ଟିର ମାନେ ସଡ଼କ ନିରାପତ୍ତାର ଇଏ ସାବଧାନତା, ସଡ଼କ ନିରାପତ୍ତାର ସାବଧାନତା ପ୍ରୋଗ୍ରାମ କରାଯାଉଛି, ହେଲା। କେମିତି ଲୋକମାନେ ସଡ଼କ ନିରାପତ୍ତାରେ ମାନେ ରୁଲ୍ ରେଗୁଲେସନ୍ ମାନିବେ, ଯେଉଁଟାକି ଆମର ଇଞ୍ଜୁରି ହେବନି ବୋଲି ଗୋଟେ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଏ। It is a national event. ଏଇଟା ହେଉଛି ଗୋଟେ ଜାତୀୟ ସ୍ତରରେ ଏଇଟା ଘଟଣା କରାଯାଉଛି, ଏଇଟା ଜାତୀୟ ଘଟଣା ସବୁ। Aimed at raising public awareness about to traffic rule. Traffic rule ବିଷୟରେ ପବ୍ଲିକ ମାନଙ୍କୁ, ମାନେ ଲୋକମାନଙ୍କୁ କେମିତି ସଚେତନ କରାଯିବ ବା ସାବଧାନତା କରାଯିବ, ଏଇଟା ହେଉଛି ତାର ଲକ୍ଷ୍ୟ। And to reduce road accident, ଏବଂ ରିଡ୍ୟୁସ୍ କରାଯିବ, କମେଇବା କ'ଣ? ରୋଡ଼ ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାକୁ କମେଇବା ପାଇଁ ଏଇଟା ହେଉଛି ତାର ଲକ୍ଷ୍ୟ। କାହାର? ରୋଡ଼ ସେଫ୍ଟି ୱିକ୍ର। And help people save their lives as well as the life of other people on the road, ହେଲା। ଯେଉଁଟାକି ହେଲ୍ପ କରୁଛି, ସାହାଯ୍ୟ କରୁଛି ଲୋକମାନଙ୍କ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ, ରୋଡ଼ରୁ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବଞ୍ଚେଇ ପାରୁଛନ୍ତି, ହେଲା, ବଞ୍ଚେଇ ପାରିବେ। ସେଥିପାଇଁ ଏଇ ପ୍ରୋଗ୍ରାମ କରାହେଉଛି। Though the government observes Road Safety Weeks, ପରନ୍ତୁ, ଦୋ ମାନେ ପରନ୍ତୁ, ଦ ଗଭର୍ଣ୍ଣମେଣ୍ଟ ମାନେ ସରକାର, observes Road Safety Week, road safety ୱିକ୍ଟାକୁ ପାଳନ କରୁଛି, ହେଲା। ମେନି ଚାରିଟେବୁଲ୍ ଅର୍ଗାନାଇଜେସନ୍, ହେଲା, ମେନି ଚାରିଟେବୁଲ୍ ଅର୍ଗାନାଇଜେସନ୍ ମାନେ ବଦାନ୍ୟ ସଂଗଠନ ସବୁ, ହେଲା। ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯେଉଁମାନେ ସବୁ ପ୍ରାଇଭେଟ୍ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ମାନେ ଯେଉଁଟା କହନ୍ତି ସେମି ଗଭର୍ଣ୍ଣମେଣ୍ଟ ଏଜେନ୍ସି, ହେଲା। ପ୍ରାଇଭେଟ୍ ଫାର୍ମସ୍, ବ୍ୟକ୍ତିଗତ ଫାର୍ମ ସବୁ ଆକ୍ରସ୍ ଦ କଣ୍ଟ୍ରି, କଣ୍ଟ୍ରି ଭିତରେ ଯେତେ ସବୁ ବ୍ୟକ୍ତିଗତ ଫାର୍ମ ସବୁ, ବଡ଼ ବଡ଼ ଫାର୍ମ ଅଛି, also organize and provide logistic support to the Road Safety Week campaign, ହେଲା। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ମାନେ ଟୁ ପ୍ରୋଭାଇଡ଼, ପ୍ରଭାବିତ କରିବା ପାଇଁ ଲଜିଷ୍ଟିକ୍। ଲଜିଷ୍ଟିକ୍ ମାନେ କ'ଣ? ଲଜିଷ୍ଟିକ୍ ମାନେ ବ୍ୟବସ୍ଥାଗତ କାର୍ଯ୍ୟ ସବୁ କରୁଛନ୍ତି, ହେଲା। ବ୍ୟବସ୍ଥାଗତ କାର୍ଯ୍ୟ କରୁଛନ୍ତି କ'ଣ ପାଇଁ? To support the Road Safety Week campaign. ଏଇ ଯେଉଁ ଅଭିଯାନ, ମାନେ ସଡ଼କ ନିରାପତ୍ତା ସପ୍ତାହ ଅଭିଯାନ, କ୍ୟାମ୍ପେନ୍ ମାନେ ଅଭିଯାନଟାକୁ ସେମାନେ ସବୁ ସପୋର୍ଟ କରୁଛନ୍ତି। The aim of this campaign is to sensitize people about the outcome of drunken driving, ହେଲା। The aim of this campaign, ଏଇ କମ୍ପାଗେନ୍ ମାନେ ଏଇ ଅଭିଯାନର, ଏଇ ରୋଡ଼ ସେଫ୍ଟି ୱିକ୍, ସଡ଼କ ନିରାପତ୍ତା ସପ୍ତାହ ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ ନା is two sensitive. Sensitive ମାନେ କ'ଣ ନା ସ୍ପର୍ଶକାତରତା, ଲୋକମାନଙ୍କୁ ସ୍ପର୍ଶକାତରତା ମାନେ ତାକୁ ଛୁଇଁ, ତାଙ୍କ ମନକୁ ପ୍ରାଣକୁ ଛୁଇଁ ଦେଉଛି। About the outcome of drunken driving. Drunken driving, ଯେଉଁମାନେ ମଦୁଆ କେମିତି ବାହାରକୁ ଯାଉଛନ୍ତି, ତାଙ୍କୁ ସ୍ପର୍ଶକାତରତା ମାନେ ତାଙ୍କୁ ଛୁଉଁଛି। ହାଇ ସ୍ପିଡ଼ ଡ୍ରାଇଭିଂ, ଯେଉଁମାନେ ସବୁ ହାଇ ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ଟା ତାଙ୍କୁ ମଧ୍ୟ ସ୍ପର୍ଶ କରୁଛି ତାଙ୍କ ହୃଦୟକୁ। And the importance of wearing the helmet for biker. Biker ଯେଉଁ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ସେ ତାଙ୍କୁ ମଧ୍ୟ, ତାଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। And seat belt of four wheeler driver, ଯେଉଁ ଫୋର୍ ହ୍ୱିଲର ଡ୍ରାଇଭରମାନଙ୍କୁ, ତାଙ୍କୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ସିଟ୍ ବେଲ୍ଟ ନ ପିନ୍ଧିଲେ ସେଇଟା ବି ଗୋଟେ ଦୁର୍ଘଟଣା ହେଲେ ସେମାନେ ଆଗ ଦୁର୍ଘଟଣା ହେବେ।
ତେଣୁ ତାଙ୍କୁ ମଧ୍ୟ କରିବା ପାଇଁ ରୋଡ଼ ସେଫ୍ଟି ୱିକ୍ କ'ଣ କରୁଛି? ତାଙ୍କୁ ବି ସଚେତନ କରୁଛି। ଓକେ, ଦେ ଆର୍ ଇନଷ୍ଟ୍ରକ୍ଟେଡ଼, ସମସ୍ତଙ୍କୁ ଇନଷ୍ଟ୍ରକ୍ଟେଡ଼ ମାନେ ସୂଚାଇ ଦିଆଯାଉଛି ଯେ not to use cell phone. କେହି ସେଲ୍ ଫୋନ୍ ମାନେ ଯେଉଁ ଆମେ ଗାଡ଼ି ଚଲାଉଥିବା ସେଲ୍ ଫୋନ୍ ୟୁଜ୍ କରୁଛନ୍ତି, ସେଗୁଡ଼ା କେମିତି ୟୁଜ୍ କର ନାହିଁ। ଗାଡ଼ି ଚଲାଇବା ବେଳେ କୌଣସି ସେଲ୍ ଫୋନ୍ ବା ମ୍ୟୁଜିକ୍ କଥା ହେବା ନାହିଁ। Listen to music while driving. Driving ବେଳେ କୌଣସି ମ୍ୟୁଜିକ୍ ଶୁଣିବନି ମୋବାଇଲରୁ କିମ୍ବା ସେଲ୍ ଫୋନ୍ ମଧ୍ୟ ଗାଡ଼ି ଚଲାଇବା ଭିତରେ ଚଲେଇବ ନାହିଁ, ମାନେ ଶୁଣିବ ନାହିଁ କି ସେଲ୍ ଫୋନ୍ରେ କଥା ହେବ ନାହିଁ ବୋଲି ଇନଷ୍ଟ୍ରକ୍ଟେଡ଼ ତାଙ୍କୁ ସୂଚନା ଦିଆଯାଉଛି। ଓକେ, ଠିକ୍ ଅଛି ପିଲାମାନେ, ଆମେ ପ୍ରଥମ 1 ନମ୍ବର ଆଉ 2 ନମ୍ବରଟା ପଢ଼ିଦେଲେ ଆମର ଏଇ ବିଷୟର ରୋଡ଼ ସେଫ୍ଟି ୱିକ୍। ଏହାର ଦୁଇଟି 1 ନମ୍ବର 2 ନମ୍ବର ପଢ଼ିଲେ, 3 ନମ୍ବରଠୁ ଆମେ ନେକ୍ସଟ ସପ୍ତାହରେ ଆଲୋଚନା କରିବା। ଧନ୍ୟବାଦ।